Hello friends, good morning, welcome to my channel. ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ପ୍ୟାର ଆଶୀର୍ବାଦ। ମୁଁ, ମୋ ଭଉଣୀ, ମୋ ପୁଅ, ମୋ ଭଉଣୀର ଝିଅ, ଆମେ ସବୁ ଆଜି ଖଣ୍ଡଗିରି ଆସିଛୁ ବୁଲିବା ପାଇଁ। ଆଶା କରୁଛି ଖଣ୍ଡଗିରିର ଯାହା ଆଜି ଆମେ ଯେଉଁଠି ବୁଲାବୁଲି କରୁ ଇଏ କରୁ, ସେଇଟା ଆପଣମାନଙ୍କ ସେୟାର କରିମି। ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣ ରିଲେସନ୍ ଓ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି କଞ୍ଜୁସ କରନ୍ତୁନି। ଆପଣଙ୍କ ମନ ଖୋଲିକି ଆଶୀର୍ବାଦ କରନ୍ତୁ। ଆମେ ଏବେ ଖଣ୍ଡଗିରି ଉପରକୁ ଚଢ଼ିଛୁ। ଖଣ୍ଡଗିରିରେ ବହୁତ ମାଙ୍କଡ଼। ମୁଁ କେବେ ଯାଇନଥିଲି, ମୁଁ ଏଇଟା ଫାଷ୍ଟ ଟାଇମ୍ ଖଣ୍ଡଗିରି ଗଲି। ଆମେ ସବୁ ଭାଇ ଭଉଣୀ ଆଉ ମୋ ପୁଅ, ମୋ ଭଉଣୀର ଝିଅ, ଆମେ ସବୁ ଗଲୁ ଆଜି ବୁଲିବା ପାଇଁ। ଆଜି ଯାଇଥିଲୁ ବୁଲିବା ପାଇଁ ଖଣ୍ଡଗିରିରେ। ସବୁଆଡ଼େ ବୁଲିକି ଦେଖିଲୁ, ପାହାଡ଼ ପର୍ବତ, ଗଛ ଜଙ୍ଗଲ, କେତେ ସୁନ୍ଦର ଲାଗୁଥିଲା। ମାନେ ଆସିବାକୁ ମନ ହେଉନଥିଲା। କେତେ ଶାନ୍ତି, କେତେ ଖୁସି, କେତେ ଆନନ୍ଦ ସେଠି ମିଳୁଥିଲା। ଭଗବାନଙ୍କ ସୃଷ୍ଟିକି ଆଉ କ'ଣ ବର୍ଣ୍ଣନା କରିକି ମଣିଷ କହିବ, ସେଇଟା ତ ବର୍ଣ୍ଣନା କରିହେବ ନାହିଁ। ବହୁତ ଖୁସି ଲାଗିଲା। ଆମେ ସେ ମୋ ଗୌତମ ବୁଦ୍ଧଙ୍କ ମନ୍ଦିରକୁ ଯିବୁ, ସେଥିପାଇଁ ତା ଭିତରକୁ ଚପଲ ତ ଆଲାଉ ନାହିଁ କି ମୋବାଇଲ କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ମୁଁ ମୋବାଇଲଟି ଏଇଠି ବନ୍ଦ କରିକି ମନ୍ଦିର ଭିତରକୁ ଯାଉଛୁ। ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ, ଗୌତମ ବାବାଙ୍କୁ ଦର୍ଶନ କରିକି ଆସିବୁ। ଆମେ ସବୁ ଏଠି ଚପଲ ଫପଲ ରଖିକି ଏଠି ସାନିଟାଇଜର୍ କରୁଛନ୍ତି। ଏଠି ବି ଟିକେଟ୍ ପଇସା ନେଉଛନ୍ତି, ଜଣକା 5 ଟଙ୍କା ଲେଖା ନେଲେ ଯାଇକି ଆମକୁ ଭିତରକୁ ଛାଡ଼ିଲେ ବୁଲିବା ପାଇଁ। ତା ଭିତରକୁ ଆଲାଉ ନାହିଁ, କ୍ୟାମେରା ମୋବାଇଲ ଏଗୁଡ଼ା ସବୁ କିଛି ଫଟୋ ଉଠେଇବା କିଛି ଏମିତି ଆଲାଉ ନାହିଁ। ମୁଁ ତା ଭିତରେ ବୁଲାବୁଲି କରିସାରି ଆସିକି ବାହାରେ ଟିକେ ବସିଛୁ। ବହୁତ ଟାୟାର୍ଡ଼ ଲାଗିଲା, କାହିଁକିନା ଆମେ ଯେଉଁ ପାହାଚ ଚଢ଼ିକି ଆସିଲୁ, ବହୁତ ଟାୟାର୍ଡ଼ ଲାଗିଲା, ଏତେ ଟିକେ ବସିଛୁ। ଏଇଟା ହେଉଛି ବାହାର ପଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତର ପଟ ତ ଆଲାଉ ନଥିଲା, ସେଥିପାଇଁ ମୁଁ ଆଉ ସୁଟିଂ କରିପାରିଲିନି କି ଆପଣମାନଙ୍କୁ ଦେଖାଇ ପାରିଲିନି। ବାହାର ପଟରୁ ସବୁ ଦେଖୁଛୁ। ଆମେ ଏଠି ବସିଥିଲୁ, ବହୁତ ଲୋକ ବି ସେଠି ଯାଇଥିଲେ, ବହୁତ ଲୋକ ସବୁ ଆସିଥିଲେ, କିନ୍ତୁ ବହୁତ ଭଲ ଲାଗିଲା। ପାହାଡ଼ ଉପରେ ଚଢ଼ିଲୁ, ଆଉ ଠାକୁରଙ୍କୁ ଦର୍ଶନ କଲୁ, ପ୍ରଭୁଙ୍କୁ ଗୌତମ ବାବାଙ୍କୁ ଦର୍ଶନ କଲୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଯାହାହେଲେ କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତି ଲାଗୁଛି ସେଠି। ଆଉ ବୁଲାବୁଲି କରିକି ତାପରେ ଆମେ ତଳକୁ ଟିକେ ଆସିବୁ। ତଳେ ବି ଯେଉଁ ଗୁମ୍ଫା ସବୁ ଅଛି, ସେଗୁଡ଼ା ସବୁ ଆମେ ଦେଖିବୁ। ଆଜି ଆମେ ଖଣ୍ଡଗିରି ବୁଲିବୁ, ତାପରେ କାଲି ଆମେ ଉଦୟଗିରି ବୁଲିବୁ, ସେଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣଙ୍କ ଆଶୀର୍ବାଦ ବିନା ମୋ ଚ୍ୟାନେଲ୍ କିଛି ବି ନୁହଁ। ଆପଣ ମନ ଖୋଲିକି ମୋ ଚ୍ୟାନେଲ୍କୁ ଆଶୀର୍ବାଦ କରନ୍ତୁ, ମନ ଖୋଲିକି ମୋ ଚ୍ୟାନେଲ୍କୁ ଭଲ ପାଆନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସ୍ନେହରେ ହିଁ ମୋ ଚ୍ୟାନେଲ୍ଟି ଆଗକୁ ଯିବ। ଆମେ ଏଠି ସମସ୍ତେ ବସିଛୁ। ଆମେ ଏଠି ଆମକୁ ଏଠି ବହୁତ ଭଲ ଲାଗିଲା, ଲୋକ ବି ଆସିଥିଲେ, ବହୁତ ଭଲ ଲାଗିଲା। କିନ୍ତୁ ଚଢ଼ିବା ପାଇଁ ଟିକେ ଆମକୁ ବହୁତ କଷ୍ଟ ଲାଗିଲା ଉପରକୁ ଚଢ଼ିବା ପାଇଁ, କିନ୍ତୁ ଚଢ଼ି କଷ୍ଟ କରି ଉପରକୁ ଚଢ଼ିଲୁ। ତାପରେ ସେଠି ବହୁତ ଭଲ ଲାଗିଲା, ଲୋକମାନେ ସବୁ ଥାଆନ୍ତି, ଆମେ ବି ସେଠି ବୁଲାବୁଲି କଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଖଣ୍ଡଗିରି ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ବହୁତ ଭଲ ଲାଗିଲା। ନା ଯେମିତି ଖଣ୍ଡଗିରି, ସେ ସେମିତି ହିଁ ତା ଦୃଶ୍ୟଟା ହିଁ ସେମିତି ବହୁତ ସୁନ୍ଦର ଲାଗିଲା। ଆମେ ସେଠି ବହୁତ ଫଟୋ ବି ଉଠେଇଲୁ, ମୁଁ ବି ସେଠି ଭିଡ଼ିଓ ସୁଟିଂ ବି କଲି। ଏଠି ହେଉଛି ସର୍ପଙ୍କ ଗୁଫା। ଏଠି ବି ସବୁ ଆମେ ବୁଲିକି ଦେଖିଲୁ, ବହୁତ ମାନେ ପ୍ରାଚୀନ ଜିନିଷ ଏଠି ସବୁ ରହିଛି। ଆଉ ଏଇ ଆମେ ବି ଦେଖିନଥିଲୁ, ଆମ ଯାହା ଆମେ ବହିରେ ପଢ଼ିଥିଲୁ, ମୁଁ ସେଇଟା କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ମୋ ପିଲା, ମୋ ପୁଅକୁ ବି ମୁଁ ଦେଖେଇଲି ସବୁ ଐତିହାସିକ ଜିନିଷ, ଆମର ଇତିହାସର ସବୁ ଏସବୁ ଲେଖା ହେଇକି ରହିଛି। ଆଉ ସବୁ ଏହା ଭିତରେ ସବୁ ଦେଖିଲୁ। ବହୁତ ନିଜକୁ ଗୋଟେ ମାନେ କେମିତି କେମିତି ଲାଗୁଥାଏ ଯେ କି ସତରେ କ'ଣ ଏଇଟା ଏଇ ଜିନିଷ, ଏଇଠି ସର୍ପ ରହୁଥିଲା, ଏଇଠି ଅର୍ଜୁନ ରହୁଥିଲେ, ଏମିତି ସବୁ ମନ ଭିତରେ ବହୁତ ଗୁମ୍ଫା ଥିଲା। ଦେଖିଲୁ ଯେତେବେଳେ ତା ମନ ଭିତରେ ବହୁତ ଗୋଟେ ନିଜ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଥିଲା, ଏଇଟା କ'ଣ ସତରେ ଏମିତି କୋଶ୍ଚିନ୍ ଥିଲା। କିନ୍ତୁ ହଁ, ଏଇଟା ହିଁ ସତ, ଏଇଟା ହିଁ ଆମ ଐତିହାସିକ ଜାଗା, ଐତିହାସିକ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଆମ ଦେଶର, ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ପ୍ରାକୃତିକ ଜିନିଷ ସବୁ ରହିଛି। ମାନେ ତାକୁ ମନ ଖୋଲିକି ଆଉ କ'ଣ କହିଲେ ବି ତାର କିଛି ଶେଷ ହେବ ନାହିଁ। ବହୁତ ଖୁସି ଲାଗିଲା। ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ଏଠି ବି ଆମେ ବୁଲିଲୁ, ଦେଖିଲୁ, ବହୁତ ଭଲ ଲାଗୁଥାଏ ଜାଗା। ଆଉ ଏଇ ଗୁମ୍ଫା ମାନେ ବହୁତ ଗୁମ୍ଫା ଯାଇକି ସେ ଗୁମ୍ଫାରେ ଆମେ କିଛି ସବୁ ଲୋକ ଯାଉଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆମେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି କେବେ ଯାଆନ୍ତୁ, ଦେଖିକି ଆସିବେ।
ଦେଖିବେ, ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ। ନିଜ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ହେଇଯିବ, ଏଇଟା କ'ଣ ସତରେ, ଏଇଟା କ'ଣ ସତରେ କ'ଣ ଏମିତି ହେଇଛି, ସତରେ କ'ଣ ଏଇଟା ଆଗରୁ ଏମିତି ହେଇକି ରହିଛି? ମୁଁ ବି ଏମିତି ଭାବିଲି ମନେ ମନେ, ମୁଁ ବହୁତ ଭାବିଲି, ଏଇଟା କ'ଣ ସତରେ ଏତେ ଦିନ ହେଲାଣି ଏଇଟା ଏମିତି ହେଇକି ରହିଛି, ଏଇ ଗୁମ୍ଫା ହେଇ ରହିଛି, ଏଇଟା କ'ଣ ସତରେ, ଏଇଟା କ'ଣ ନା ଏଇଟା ନିଜ ମନ ଭିତରେ ନିଜ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥାଏ, ଏଇଟା କ'ଣ ସତରେ ନା ଆମକୁ ଏଇଟା ଏମିତି ଲାଗୁଛି ଯେ ଏତେ ଦିନ ହେଲାଣି ଏଇଟା କେମିତି ଏମିତି ହେଇକି ରହିଛି ଯେ କିଛି ତା'ର ମାନେ ନାହିଁ, ଏମିତି ଲିପିବଦ୍ଧ ହେଇକି ଯେମିତି ଆମ ବହିରେ ଲିପିବଦ୍ଧ ହେଇଥିଲେ ସେମିତି ଆଉ ସେମିତି ହିଁ ରହିଛି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ବି ଯଦି ବି ଯାଇଛନ୍ତି ନା, ଆପଣମାନେ ତ କେମିତି ଲାଗୁଥିବ ସେଇଟା ଆପଣମାନେ ହିଁ ଜାଣିଥିବେ। ଆଉ ମୋତେ ଯାହା ଭଲ ଲାଗିଲା ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କ ପାଖ ଇଏରେ ମୁଁ ମନ ଖୋଲିକି ମୁଁ କହିଲି। ମୋତେ ବହୁତ ଖୁସି ଲାଗିଲା। ମୋତେ ପ୍ରାକୃତିକ ଜିନିଷ ଦେଖିବା ପାଇଁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ମୁଁ ନିଜେ ନିଜେ ଭାବେ ଯେ ଏଇଟା କ'ଣ ସତରେ, ଏଇ ଗୁମ୍ଫା ଭିତରେ କ'ଣ ଏଇଟା ଏଇ ଜିନିଷ ଅଛି ଥିଲେ, ଏଇଠି କ'ଣ ଏମିତି ରହୁଥିଲେ। ମୁଁ ନିଜକୁ ନିଜେ ବହୁତ ଇଏ କରେ। ବହୁତ ଗୁମ୍ଫା ଯାଇକି ସେ ଗୁମ୍ଫାରେ ନା ମୁଁ ଆଉ କହିପାରୁନାହିଁ, କିନ୍ତୁ ଏସବୁ ଗୁମ୍ଫା ସବୁ ଦେଖିବା ପାଇଁ ବହୁତ ଭଲ। ସେଠି ଲୋକମାନେ ବି ସେଠି ବସିକି ଭୋଜି ବି କରୁଥିଲେ। ଏଇଟା ହେଉଛି ଯଜ୍ଞ କୁଣ୍ଡ ଥିଲା, ସେଠୁ ଧୁଆ ଧୁଇ କରୁଥିଲେ, ସେଥିପାଇଁ ଆମେ ତା ଭିତରକୁ ଆଉ ଗଲୁ ନାହିଁ। ସେଠୁ କ'ଣ ପୂଜାପୂଜି କରିବା ପାଇଁ ଧୋଉଥିଲେ, ଆମେ କହିଲୁ କାହିଁ ତା ଭିତରକୁ ଯିବୁ। ଆଉ ତାପରେ ଆମେ ବୁଲାବୁଲି କରିସାରିଲୁ। ଆମ ପିଲାମାନେ ତଳକୁ ଆସିଲେ, ଆସିକି ଟିଫିନ୍ କଲେ, ଚାଉମିନ୍ ଖାଇଲେ। ଆଉ ଆମେ ତ ସେଦିନ ଖାଇଲୁ ନାହିଁ, ମଙ୍ଗଳବାର ଆଇଁଷ ଖାଇବୁନୁ। ଇଏ ତିନି ଜଣ ଯାକ ଇଏ ଖାଇଲେ। ଆଉ ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନ ଖୋଲିକି ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନୂଆ।